ଜୟ ଜଗନ୍ନାଥ। ବର୍ତ୍ତମାନ ସାହେବ କୁମାର ବ୍ଲକକୁ ଆପଣଙ୍କୁ welcome. ତ ବର୍ତ୍ତମାନ ଏମିତି ଆମେ ଗୋଟେ ସେମିତି ଜାଗାକୁ ଗୋଟେ ପଳେଇ ଆସିଛୁ, ଆଉ ଯେଉଁଟାକି ବହୁତ ଡରାବନା ଜାଗା, ଯେଉଁଟାକି ରାସ୍ତା କଡ଼ରେ ଶ୍ମଶାନ ଅଛି। ଆଉ ଏଠି ରାତି 12ଟା ପରେ ଆଉ ଆକ୍ଟିଭ ହୁଅନ୍ତି। ଆଉ ଆପଣମାନଙ୍କୁ ଟାଇମ୍ ବେଶୀ ନେବୁ ନାହିଁ, ଆଉ ଆପଣଙ୍କୁ ଆମେ ଏବେ ଦେଖାଉଛୁ ବୁଲେଇକି ରାସ୍ତା କଡ଼ର ବହୁତ ଭୟାନକ ଦୃଶ୍ୟ। ଆପଣ ଏବେ ଦେଖିବେ। ଦି ସାଇଡ଼ ବୁଲେଇ ବୁଲେଇ ଟିକେ। ବେଟା।
ରିଡ଼ିଂ ମାରିବେ।
ନାଇଁ, ହେଟା ଏଇନା ଦରକାର ପଡ଼େ।
ରାସ୍ତାଟା ଇଆଡ଼େ କରିଦେଇଛି। ଏ ବାଟରେ ସ୍ମେଲ୍ କେମିତି ହେଉଛି? ସ୍ମେଲ୍ ହେଉଛି ନା? ତାକୁ ସେଗୁଡ଼ା ଇଏ ଗୁଡ଼ା ଅଛି, ସମାଧିଟା, ଶ୍ମଶାନଟା।
ହୁଁ, କ'ଣଟା ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗିଲା।
ଏଠି ଏଇ ଜାଗା ଗୁଡ଼ାରେ ସେମିତି ହବ ହେଲା।
ହୁଁ, ଏଟା ଆପଣ ଶ୍ମଶାନ ନା?
ସାଉଣ୍ଡ ଫାଉଣ୍ଡ ହବ, ଇଏ ହବ, ସିଏ ହବ, ସେଗୁଡ଼ାକ ଇଗ୍ନୋର କର। ଏଇଗୁଡ଼ା ଏପଟେ ବୁଲେଇକି ଦେଖ।
ଗାଇସ୍, ଦେଖିପାରୁଥିବେ ଏବେ ମଶାନ ଷ୍ଟାର୍ଟ ହେଲା।
ଏଗୁଡ଼ା ସମାଧି ଗୁଡ଼ା, ଏଗୁଡ଼ା ମାରିକି ଦେଖା।
ଟିକେ ଜୁମ୍ କରିକି ଟିକେ ଗାଇସ୍ ମାନଙ୍କୁ ଟିକେ ଦେଖେଇଦେ ଟିକେ। ଗାଇସ୍, ଦେଖିପାରୁଥିବେ। ମାରିଲ ଟିକେ ଟିକେ।
ସେଇଠି କଣ୍ଡା, ଏଇ ଗଛରେ କି କଣ୍ଡା ବସିଥିଲା ଭଳିଆ। ଏପଟୁ ଭାଇ ଦେଖ ଏଇଟା।
ଏଇଠି ଟିକେ ଜୁମ୍। ନା, ଏଇଟା କ'ଣଟା ଟିକେ ଜୁମ୍ କଲ ଟିକେ ଏଇଟା।
ଏଇଟା ସମାନ।
କ'ଣଟା ଗୋଟେ ଆଗ ଦେଖୁନ।
ଏପଟେ, ସେପଟେ ଦେଖିଲୁ।
ଏଇଠି ଟିକେ କଣ୍ଟା ଟିକେ ଜୁମ୍ କଲ, ଆସ। ଏପଟେ ମାରିଲ ଟିକେ।
ସେପଟେ ଦେଖିଲୁ।
ଜୁମ୍ କଲ ଟିକେ ଏଠି। ଏପଟେ ଗୋଟେ, ଏଇ ଏପଟେ ଆସିକି ଟିକେ ଜୁମ୍ କଲ ଏପଟେ।
ସେଠି ଦେଖନ୍ତୁ ଗାଇଜ, ଏଠି ଲୋକ ଇଏ ହେଲା ପରେ ତାକୁ ଦାହ କରାଯାଏ ପୁରା।
ଏଇଟା ପୁରା ଶ୍ମଶାନଟା ନା?
ସେପଟେ ମାର, ସେପଟେ ଜୁମ୍ କରି ଦେଖ।
ଆସିଲ ଟିକେ ଏପଟେ। ଗାଇସ୍, ଆପଣଙ୍କୁ ଆମେ କିଛି ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ଏବେ ଦେଖିପାରିବେ। ଦେଖାଉଛି ଟିକେ। ସେଇଠୁ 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 ତଳକୁ ନାହିଁ, ତଳକୁ ନାହିଁ, ସେଇଠୁ ସେଇଠୁ।
ଏ
ସେଇଠୁ କହିଲି।
ସେଇଠି ଦେଖାଯିବନି।
ସେଇଠୁ ଦେଖାଯାଉନି, ଜୁମ୍ ହଉନି କି? ଆସେ ଆସେ।
ଦେଖନ୍ତୁ, ଏଇଟା ଶ୍ମଶାନ, ତାଙ୍କର ଘରଟା।
ଜୁମ୍ କରିକି ଦେଖେଇଲ।
ଏଇଟା ପ୍ରାୟ ବଡ଼ ମଶାନଟା ବୋଧେ ନାଇଁ କି? ଧଳା କପଡ଼ା।
ଭାଇ।
ଏଇଟା ଟିକେ ଜୁମ୍ କରିକି ଦେଖିଲ ଟିକେ।
ବଡ଼।
ପୁରା ବଡ଼ ଅଛି ମଶାନଟା।
ମିଟରଟା ରିଡ଼ିଂ ମାରିବା ଦେଖିବା ଟିକେ।
ହୁଁ।
ଆକ୍ଟିଭେଟ୍।
ଆକ୍ଟିଭେଟ୍ ଅଛି, ଆକ୍ଟିଭେଟ୍ ହେଉଛି। ବନ୍ଦ। କେବେ କିଏ ଗୋଟେ ଚାଲିକି ଆଇଲା ବେଳେ ଏଇ ଆବାଜ ହେଲା।
ଇଗ୍ନୋର, ଇଗ୍ନୋର, ଇଗ୍ନୋର କର।
ନା, କ'ଣ ଗୋଟେ ଚାଲିକି ଆସିଲା ଭଳିଆ ଏଇ ଆବାଜ ହେଲା। ଏଇ ଏପଟେ ମାରିଲ ଟିକେ।
ଏଇ ଦେଖ, ଏଠିକି ଦେଖା। ବର୍ତ୍ତମାନ ମିଟର ଦେଖାଉଛୁ, ରିଡ଼ିଂ ନେଉଛି ପୁରା।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଏପଟେ ମିଟର ବନ୍ଦ କର। କ'ଣଟା ଗୋଟେ ଏଠିକି ଆସିଲା ଭଳିଆ ଏଇ ଲାଗିଲା। ଗାଇସ୍, ଦେଖିପାରୁଥିବେ ଦି ସାଇଡ୍। ଡରାବନା ଦୃଶ୍ୟ ହେଇଛି ନାଇଁ କି? ଏପଟେ ମାରିଲ ଟିକେ, ଏଇ ପାଖରେ ନା। ଗାଏସ୍, ଏ ଜାଗା ବହୁତ ଡେଞ୍ଜର। ଆଉ ଟାଇମ୍ ଗୋଟେ ହେଇଗଲାଣି। ଆଉ ଗାଏସ୍, ଦେଖିପାରୁଥିବେ ଆପଣ, ଆଉ ଏଠି ମିଟର ବି ରିଡ୍ ଦେଲାଣି, ଆଉ ଯେଉଁଟାକି ମିଟର ସିଗ୍ନାଲ ମାନେ ଏ ଜାଗା ଛାଡ଼। ଆଉ ତେଣୁ ଆପଣମାନଙ୍କୁ ଆଉ ଟିକେ ବୁଲିକି କିଛି ଦେଖାଇ ଦେଉଛୁ, କାହିଁକିନା ଆଜି ଟିକେ ଡର ଲାଗୁଛି। ତେଣୁ ଆପଣମାନେ ସେଇଭଳିଆ ଗୋଟେ ଜାଗାକୁ ଆମେ ଆସିଛୁ, ଆଉ ଆପଣଙ୍କୁ ଆଉ ଥରେ ଟିକେ କୋଉଟା ବେ?
ଏଇ ପଟେ।
ଏଇଟା ପୁରା ତାଙ୍କର ବଡ଼ ମଶାନ ନା?
ହଁ, ଏଠି। ହଁ।
ବଡ଼ ମଶାନ କଲେ ଗୋଟେ ଏଡ଼େ ବଡ଼ ଗାଁରେ ଗୋଟେ ଇଏ ଆଉ ନେଇ। ଗୋଟେ ମେଲୋଡ଼ି ପଛଆଡ଼େ।
ଚାଲିକି ଆଇଲା ଭଳିଆ ଲାଗୁଛି।
ହୁଁ, ସେତିକି ବେଳେ ସେମିତି ଗୋଟେ।
ଏଟା ରିଡ଼ିଂ ବି ନେଉଛି।
ଏପଟେ ଟିକେ ଭଲସେ ଟିକେ ମାରୁଥିବେ ଟିକେ ପିଙ୍କ ହୁଆ।
ଏପଟେ ମାରିଲେ।
ଗାଇସ୍, ଦେଖିପାରୁଥିବେ ଏ ଜାଗା ଆପଣମାନେ ମାନେ
ଏଠି କ'ଣ ସ୍ମେଲ୍ ହେଉଛି ନା?
ହୁଁ।
କ'ଣ ଗୋଟେ ସ୍ମେଲ୍ ହେଉଛି। ଏପଟେ ଟିକେ ପିଙ୍କ ଟିକେ ମାରୁଥିବେ ଟିକେ। ଏପଟେ ଟିକେ ଦେଖିବି ଟିକେ। ରାସ୍ତା କଡ଼ର ଗୋଟା ଇଏଟା ନାଇଁ କି? ଏପଟେ ମାରିବ ଟିକେ ଏପଟେ। ଏଠି କ'ଣ ପୋତାପୋତି କରୁଛନ୍ତି କି? ଏଠି ରାସ୍ତା ନା।
ମାଇଲ ସେଠି। ନାଇଁ। ଏଠି
ମାରିଲ ଟିକେ ପଛଆଡ଼େ ପିଙ୍କ।
ପୋତା ହୁଏନି।
କ'ଣଟା ଗୋଟେ ଏଠି? ଏପଟେ ଟିକେ ମାରିଲେ ଟିକେ। କ'ଣଟା ଏଇଟା?
କ'ଣ?
କଣଟା ଏଇଟା କଳା କଳା ଦେଖାଯାଉଛି ଟିକେ। ଜୁମ୍ କଲ ଟିକେ, ଜୁମ୍ ଟିକେ କର ଟିକେ। ଏଇଟା କଳାଟା। ଭାଇ, ଏଠି ବହୁତ ଲୋକକୁ ପ୍ରାୟ ପୋତିଛନ୍ତି ନାଇଁ କି? ଏଇ ରାସ୍ତା କଡ଼ଟା ହଉନି କି? ଆଁ, ମାନେ ଦି ସାଇଡ଼୍ ପୋତା ହେଇଛି ନା କ'ଣ କେବେ? ନାଇଁ, ଜାଗାଟା ଏଇ ପାଖାପାଖି ଟିକେ। ଏବେ କୁକୁର ଭୁକିଲାଣି। ଏ ବାଟ ଗୋଟେ କୁକୁର ଭୁକିଲାଣି କୁଆଡ଼େ। ମୋ ମାନସ ବାବୁ, ଟାଇମ୍ ହେଇଗଲାଣି ନା କ'ଣ? କୁକୁର ଭୁକିଲାଣି କି?
ଆଉ ହେଇଗଲାଣି 1:30 ପାଖାପାଖି ହେଲାଣି ଆଉ।
1:30 ହେଇଗଲାଣି। ତୁ ଏଠି ଜାଣିପାରୁଛୁ ନା ଏ କିଛିଟା ଗୋଟେ ଆଭାସ ହେଲା ଭଳିଆ ଏ ଲାଗୁଛି?
ସେଟା ଇଏ ମାନେ ଠକ୍ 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 ଠକ୍।
ହୁଁ, ନା, ମୁଁ ଏଇ ପାଖରୁ ଦେଖିଲି, ଏଇ ପାଖରୁ କିଟା ଗୋଟେ ଚାଲିକି ଆସିଲା ଭଳିଆ ଲାଗିଲା ମୋତେ ଭାଇ। ସେଠି ଘରଟା ମାନେ ପୁରା ଭୟାନକ ହେଇଛି। ଏଟା ତ ତଳକୁ ଓହ୍ଲେଇ ହବନି, ବର୍ଷା ହେଇଛି ବୋଧେ ନାକି? ତଳକୁ ତ ଓହ୍ଲେଇ ହୁଁ, ସେଇଟା ଆମର ଏଇଟା କ'ଣଟା କି?
ବାସନାଟା ଗୋଟେ ଅଲଗା ପ୍ରକାର।
ପୋତିଛନ୍ତି ନା କ'ଣ କି? ଟିକେ ଜୁମ୍ କରି ଟିକେ ଦେଖିଲୁ ଟିକେ। ଏଇଟା ଜୁମ୍ କର ଟିକେ, ଜୁମ୍ କର ଏଇଟା।
ଏଟା ବଡ଼ ଶ୍ମଶାନଟା।
ହୁଁ, ବହୁତ ବଡ଼ ଶ୍ମଶାନ।
ଏପଟେ ଆଇଲ। ଗୋଟେ ରାତି
1:30 ହେଲାଣି, 1:30 ହେଲାଣି।
2ଟା ପାଖାପାଖି।
1:30।
ପୁରା।
ଏ ରାସ୍ତାରେ ମାନେ ଏଠି ଲୋକ 10ଟା ପାଖାପାଖି ପ୍ରାୟ ଯିବା ଆସିବା କରୁଥିବେ, କିନ୍ତୁ ରାତି 11ଟା 12ଟା ପାଖାପାଖି ଏଠି କେହି ନାହିଁ। 11ଟା ବେଳେ ଏଠି ତ ଲୋକ। ଏ ମାଲୋଟି ଗଛ ପାଖରେ ଆଉ କେଡ଼େ କେଡ଼େ ଗଛ ଦେଖୁଥିବେ ରାସ୍ତା କଡ଼ରେ। ହଁ, ଏପଟେ ଟିକେ ମାରିକି ଟିକେ ଜୁମ୍ କରିକି।
ଏପଟେ ଜୁମ୍ କଲ।
ଏପଟେ। ଏଟା ପୁରା ଶ୍ମଶାନଟା ପୁରା।
ଏଠୁ ଏତେ ବଡ଼ ପୁରା ଇଏ।
ହୁଁ, ଏଟା ପୁରା ଏପଟେ ସେ କିଏ ବି।
ବହୁତ ବଡ଼ ହେଇଛି।
ଏପଟେ ପୁରା ଏଇଟା ପୁରା ଟୋଟାଲଟା ପୁରା ଏମୁଠୁ ସେମୁଠୁ ପୁରା ସିଧା ପୁରା ଏପଟ ସାଇଡ୍ ଦି ସାଇଡ୍ ପୁରା ଦି ସାଇଡ୍। ନେଟୱାର୍କଟା ବନ୍ଦ କର, ନହେଲେ ଖାଲିକି ତମକୁ ତ ଡରୁଛ, ଆହୁରି ବଢ଼ିଆ ଡରିବ। ରାସ୍ତା କଡ଼ରେ ବି ଏଇଭଳିଆ ଶ୍ମଶାନ ଅଛି ନାକି? ରାସ୍ତା କଡ଼ ଶ୍ମଶାନଟା
ପାଖାପାଖି ମାନେ ପାଖାପାଖି ଏଠି ଦେଖନ୍ତୁ ଗାଇସ୍, ଏଠି ଲୋକଙ୍କ କହିବା ଅନୁସାରେ ରାତି 12ଟା ପରେ କିଏ ଗୋଟେ ଛୁଆ ଧରିକି କାନ୍ଦେ।
କୁକୁର କୁକୁର ଭୁକିଲେଣି।
ସେଥିପାଇଁ ଆମେ ଆସିଛୁ ବ୍ଲଗ୍ କରିବା ପାଇଁ।
ତ ଗାଏସ୍, ଆମେ ସେଥିପାଇଁ ଆସିଛୁ। ଆଉ ସେଥିପାଇଁ ଆପଣଙ୍କୁ କିଛି ମାନେ ଏକ୍ସପ୍ଲୋର ଏଠି ଯାହା ହେବ ଆପଣଙ୍କୁ କିଛି ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ରିସ୍କ ତ ନେଇକି ଆସିଛୁ। ତ ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଅଛି। ଆଉ ଏଇ ପାଖରେ ଗୋଟେ ଆଭାସ ଗୋଟେ କ'ଣଟା ଗୋଟେ ଏଇ ଗଛ ପାଖ ମାରିଲ ଟିକେ। ଏପଟେ ଏପଟେ ଆସ, ଏପଟେ ଆସ, ଏପଟେ ଏପଟେ।
ଏବେ ପର୍ଯ୍ୟନ୍ତ ଆମେ ତ କିଛି ଆଭାସ ପାଇନାହୁଁ।
ଗାଏସ୍, ଆମେ ତ ଆସିଛୁ,
ରାତି 1:30।
ଆଭାସ ତ ପାଇନୁ, କିନ୍ତୁ ଆଭାସ ଗୋଟେ ଏମିତି ଗୋଟେ ଜିନିଷଟା ମାନେ କିଏ ଗୋଟେ ଚାଲିକି ଆସିଲା ଭଳିଆ ଫିଲ୍ ହେଲା। ଆଉ ସାଙ୍ଗେ ସାଙ୍ଗେ ସେଠି ଟର୍ଚ ଫୋକସ୍ କଲୁ ତ କିଛି ସେମିତି କିଛି ନାହିଁ। ଆଭାସ ଟିକେ ଟିକେ ହେଉଛି, କାହିଁକିନା ମିଟରରେ ରିଡ୍ ଦେଉଛି, କିଛି ଆଭାସ ହେଉଛି। ତ ଦେଖିବା କ'ଣ ଆଗକୁ କ'ଣ ଘଟୁଛି ଦେଖିବା। ଆପଣମାନେ ତ ଆପଣଙ୍କ ସାମ୍ନାରେ ତ ସବୁ କ୍ୟାମେରା ସାମ୍ନାରେ ସବୁ ହେବ ଯାହା ହେବ। ଆଉ
କିନ୍ତୁ ମାନେ ପୋଡ଼ା ପୋଡ଼ା ବହୁତ ବାସ୍ନା କିନ୍ତୁ କିଛି ନିଆଁ ଫିଆଁ ଜଳୁନି,
ପୋଡ଼ା ବାସ୍ନା ହେଉଛି। ସେଇଟା ମୋତେ ସେଇଟା ଗୋଟେ ସେଇଟା ନିଆଁ ଫିଆଁ ତ ଜଳୁନାହିଁ ଗାଏସ୍, ଦେଖାଯାଉନାହିଁ କିଛି ନିଆଁ ଫିଆଁ ଜଳିବାର, କିନ୍ତୁ ସ୍ମେଲ୍ ହେଉଛି।
କିନ୍ତୁ ବାସ୍ନା ବହୁତ ଜୋର ହେଉଛି, ବହୁତ ସ୍ମେଲ୍ ହେଉଛି।
କୁକୁର ଭୁକିବାରେ ଲାଗିଲେଣି। ସେଇଦିନ ସେମିତି ବି ସେ ଜାଗାରେ ସେମିତି କୁକୁର ଭୁକିଲାଣି, ଏଠି ସେମିତି ମାନେ କୁକୁର ହେଉଛି। କିଏ କିଏ ଗୋଟେ ଏମିତି କଲା।
ଆରେ କୁକୁର ଏଇ ପାଖରେ ଶୁଣନ୍ତୁ,
ଦେଖ ଏବେ ଟିକେ ଚାରିଆଡ଼େ ଦେଖୁଥ ଟିକେ,
ଦେଖ ଗୋଟେ ଜାଗାରେ ଇଏ ହେଲେ ଆମେ ଦେଖିବା, ଠିଆ ହେବା, ଦେଖିବା କ'ଣ ହେଉଛି।
ଦେଖିବା। ହଁ, ସେଇଟା ତ ହଁ, ଏଇ ପାଖରେ ଟିକେ ଠିଆ ହେଇକି ଦେଖିବା କି
କେଉଁ ପାଖରୁ ଆବାଜଟା ହେଉଛି ସେଇ ପାଖରୁ ଦେଖିବା, ଟିକେ ଠିଆ ହେଇକି ଏଇ ପାଖରେ
ବା।
ସେଇ ପାଖରୁ ସାଉଣ୍ଡ ହେଉଛି, ଆମେ ଟିକେ ଠିଆ ହେଇକି ଦେଖିବା।
ଗାଇସ୍, ଦେଖିପାରୁଥିବେ ଏଠି ମଝିରେ ରାସ୍ତା, ଦୁଇ ସାଇଡ଼୍ ମଶାନ, ସବୁଠୁ ବଡ଼ ବଡ଼ ମଶାନ ଯେଉଁଟା କୁହନ୍ତି ତାଙ୍କର, ପୁରା ଲମ୍ବିଛି ଦୁଇ ପଟେ ହେଲା। ଆପଣମାନେ ଜାଣିପାରୁଥିବେ ରାତି 1 1:30 ପରେ ଶ୍ମଶାନ କ'ଣ ସବୁ ଆପଣ ଜାଣିପାରୁଥିବେ। ଆଉ
ଠିଆ ହେଇକି ଦେଖିବା ଟିକେ।
ଚାରିଆଡ଼େ ଟିକେ ଦେଖୁଥିବେ। ମୁଁ ଏପଟେ ଟିକେ ଦେଖୁଛି, ଏପଟେ ଏଇପଟେ ନଟାଟା ହେଇଛି, ଏଇଟା ଲୋକ ପୋତାପୋତି କରୁଛନ୍ତି ବୋଧେ ଏଇଠି। ମୋଟା ମୋଟା ହେଇଛି ଏଇଟା ସବୁ। ଏଇଟା କି ଦେବେ?
ସେଇଟା ଜୁମ୍ କରିକି ଦେଖିଲ ଟିକେ ଏଇ ଜାଗାଟା।
ଏଇଟା ଏଇଟା ପୁରା ମଶାନଟା ପୁରା, ଏଇଟା ତ ଦେଖୁଛ ନା ନାଇଁ?
ସେ ପାଖରେ
ତା ସମାଧି ଫମାଧି ପୁରା ଏଇଟା ଟୋଟାଲଟା ଏଇଟା।
ସେଠି କ'ଣ ସାଉଣ୍ଡ ହେଲା ଭଳିଆ ଗୋଟେ ଲାଗୁଛି। ଆମେ ଠିଆ ହେବା କିଛି ସମୟ, ଦେଖିବା କ'ଣ ଆବାଜ ଆସୁଛି, ଆମେ ଟିକେ ଦେଖେଇବୁ ଆପଣଙ୍କୁ।
ସେଇଟା ତ ମୁଁ ସେଇଟା ଭାବୁଛି ଟିକେ।
ସେପଟେ ଲାଇଟ୍ ମାରିକି ଅଛି,
ନାଇଁ ନାଇଁ, ଚାରିପଟେ ଟିକେ ଦେଖଉଥା ଟିକେ, ହଠାତ୍ ଇଏ ହବ ନା
ଲାଇଟ୍ଟା ଟର୍ଚଟା ମାରିକି ଅଛି।
କିଟା ଗୋଟେ ଫିଲ୍ କରିପାରୁଛୁ ଏଠି।
କେହି ଦେଖ, ସେଠି କ'ଣ ଗୋଟେ ଲାଇଟ୍ଟା ମିଳି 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 ସେ ପାଖରେ।
କଟି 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 ଏଇ ପାଖରେ ନା?
ହଁ, ସେ ପାଖରେ ଆଚ୍ଛା, ସେତେବେଳୁ ସେମିତି କ'ଣ ଗୋଟେ ହେଉଛି।
ହଁ ଭାଇ, ଏପଟେ ବି କିଟା ଗୋଟେ ଆବାଜ ହେଉଛି ଏଇ ପାଖରେ। ମୁଁ ସେତିକି ବେଳେ ତମକୁ କହୁଛି ନା, ଗୋଟେ ଏଇ ପାଖାପାଖି ଗୋଟେ କ'ଣଟା ଗୋଟେ ଆବାଜ ହେଉଛି।
ଠିଆ ହେଇକି ଦେଖିବା,
ଏଇ ଜାଗାଟା ମୁଁ ସେଇଟା ଭାବୁଛି, ଏଇଠି ଠିଆ ହେଇକି ଦେଖିବା କ'ଣ ଆକ୍ଚୁଆଲି।
କେହି ଦୌଡ଼ିବନି ହେଲା, ପ୍ଲିଜ୍।
ମୁଁ ମନା କରୁଛି ଯିବ ନାହିଁ, ଗୋଟେ ଜାଗାରେ ଠିଆ ହେଇକି ଦେଖ। ତମେ ତ ଗାଇମାନଙ୍କୁ ଦେଖେଇବ ଆମର ନ୍ୟାଚୁରାଲି କ'ଣ ଆଉ। ତେଣୁ ଦେଖିବା। ଏପଟେ ମାନେ ଗାଏସ୍, ଆପଣଙ୍କୁ ଆମେ ତଳକୁ ଓହ୍ଲେଇକି ଦେଖେଇ ପାରିଥାନ୍ତୁ, କିନ୍ତୁ ବର୍ଷା ହେଇଛି ଆଉ ମାନେ ଭୟ ତ କିଛି ନୁହଁ, କିନ୍ତୁ ଏଇ ସବୁ ଛୋଟ ଜୀବମାନଙ୍କର ପାଇଁ ଟିକେ ଭୟ ଟିକେ ରହିଛି। ଆଉ ଯେଉଁଟାକି ତଳକୁ ଆମେ ଉଠିକି ଯାଇପାରୁନୁ ଗାଏସ୍। ଆଉ ତେଣୁ ଆମେ ଯାହା ଦେଖାଉଛୁ, କାହିଁକିନା ରାସ୍ତାକୁ ଲାଗିକି ଶ୍ମଶାନଟା। ଆଉ ତେଣୁ ଆପଣମାନେ ଦେଖିପାରୁଥିବେ। ଦେଖିବା ଏଠି ତ ଲୋକମାନେ ତ କୁହନ୍ତି ଯେ ଏଇଆ ସେଇଆ ବୋଲି, ଏଇଆ ସେଇଆ ଅଛି, ଏଠି ଆକ୍ଟିଭ ହେଉଛି, କ'ଣ ହେଉଛି। ତେଣୁ ଆମେ ଠିଆ ହେଇକି ଦେଖୁଛୁ କ'ଣ ଦେଖିବା ଆକ୍ଚୁଆଲି କ'ଣ ଚାଲିଛି। ଆମେ ଏ ଦେଖୁଛୁ, ଆପଣଙ୍କୁ ବୁଲିକି ବି ଚାରିଆଡ଼େ ଦେଖୁଛୁ। ଏଇଟା ଗୋଟେ ଏଠି ଆଇତ ଆଇତ ଆଇତ, ଏଇଟା ଗୋଟେ ଏଠି ଅଛି, ଫିଲ୍ କରୁଛି ଗୋଟେ। ମାରବେ ପରେ। ପଛଟା ମାଟ ଟିକେ।
ସେଇ ପାଖରେ ବହୁତ ଅବାଗିଆ ଲାଗୁଛି।
ହଁ, ମୋ ଏଇ ଜାଗାଟା ପା ଏଇଟା, ଏଇଠୁ ଯୋଉଠି ଠିଆ ହେଇଥିଲେ ଆମେ, ଏଇ ଜାଗାରେ ସାଉଣ୍ଡ ଆସୁଛି। ମୁଁ ଏତେ ଜାଗା ଯାଇଛି, କିନ୍ତୁ ଏଇ ରାସ୍ତା କଡ଼ ଶ୍ମଶାନ ମୁଁ ଦେଖିନାହିଁ କେବେ।
ରାସ୍ତା କଡ଼ରେ ବହୁତ ଭୟାନକ।
ରାସ୍ତା କଡ଼ଟା ପୁରା ଲୋକ କହୁଛନ୍ତି ଡାଇରେକ୍ଟ ରାସ୍ତାରେ ଠିଆ ହେଉଛି ବୋଲି କହୁଛନ୍ତି ଲୋକମାନେ। ମାନେ ରାସ୍ତାରେ କ'ଣ ମୋର ଜି ଫାଟିଲାଣି ଏଠି।
କ୍ୟାମେରାଟା ମାରିଲ ସେଇଟା ଏପଟକୁ ଆସ, ଏପଟକୁ କ୍ୟାମେରାଟା ମାର।
ଏପଟୁ ମାରି।
ସେଠି ମାରିକି ଦେଖ। ଏଇଟା କ'ଣଟା?
କ'ଣଟା ତ ଦୁରିଆରେ ଜଣା ପଡ଼ୁନି ଏଠି ଦେଖେଇବୁ।
ଏଇଟା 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 ଏଇଟା।
ହୁଁ ହୁଁ ହୁଁ
ଏଇଟା ଏପଟକୁ ବାଁ ସାଇଡ୍ ସେଇଟା।
ସମାଧି ପାଖାପାଖି ନା?
ହଁ।
ସମାଧି ତା ପାଖାପାଖି ଦେଖିବା, ଠିଆ ହେଇକି ଦେଖିବା କ'ଣ ହେଇଛି। ଗାଈ ଦେଖିପାରୁଥିବେ। ଆଉ ଗାଇସ୍, ରାତି ତ 1:30 ହେଇଗଲାଣି। ତେଣୁ ଆଜି ପାଇଁ ଆପଣମାନେ ଦେଖିଲେ ତ ଆମେ ଏଇଠି ରହିଲୁ, 10-15 ମିନିଟ୍ ରହିଲୁ, ଦେଖିଲୁ ତ ସେମିତି କିଛି ଆକ୍ଟିଭେଟ୍ ହେଉଛି, କିନ୍ତୁ କିଛି ବି ମାନେ ଯେଉଁଟାକି କିଏ ଗୋଟେ ଚାଲି ଚାଲି ଆସୁଛି, ମାନେ ଯେମିତି ଜୁତା ଖସରିକି ଆସୁଛି ଆଉ ଜଣାପଡ଼ୁଛି, ଆଭାସ ହେଉଛି, କିନ୍ତୁ ଭୟ ଲାଗିଲେ ବି ତ କିଛି ଏଠି କରିହେବ ନାହିଁ। ତାପରେ ଏଠି ବେଶୀ ସମୟ ଗାଇସ୍ ରହିହେବ ନାହିଁ। ଏଠି 1:45 ହେଲାଣି। ଆଉ ତେଣୁ ଆମେ ଏଇଠି ଭିଡ଼ିଓକୁ ହେଉଛି ବନ୍ଦ କରୁଛୁ। ଜୟ ଜଗନ୍ନାଥ।
ନମସ୍କାର।